ଆରେ ଏଡିଟର, ଏଟା କ'ଣ ପଖାଳ ଖାଇକି ଭିଡ଼ିଓ ଏଡିଟ୍ କରୁଛୁ କି? ଆରେ ଏଟା ଆମର କମେଡ଼ି ଭିଡ଼ିଓ, ସ୍ୟାଡ୍ ଭିଡ଼ିଓ ନୁହଁ। ସ୍ୟାଡ୍ ବିଜିଏମ୍ କାଟେ। ଇଏ ହେଉଛି ଆମ ବେହେରା ବାବୁଙ୍କ ପୁଅ, ଯିଏକି ବିଟେକ୍ ପାସ୍ ଆଉଟ୍ କରିକି ଘରେ ବସିଛି। କାମ ଧନ୍ଦା ତାର କିଛି ନାହିଁ। ଯେତେବେଳେ ଦେଖିବ ଫୋନ୍ଟାକୁ କେଞ୍ଚୁଥିବ, ମାନେ ରିଲ୍ସ ଦେଖୁଥିବ। ଖାଇଲା ବେଳେ ରିଲ୍ସ, ହଗିଲା ବେଳେ ରିଲ୍ସ, ପଢ଼ିଲା ବେଳେ ରିଲ୍ସ, ଦାନ୍ତ ଘଷିଲା ବେଳେ ବି ରିଲ୍ସ। ବଢ଼ିଆ ରିଲ୍ ବନଉଛନ୍ତି ତ, ଏଥର ମୁଁ ବି ରିଲ୍ ବନେଇବି। ଇଏ ହେଉଛନ୍ତି ପୁରୁଷୋତ୍ତମ ରଣା। ୟାଙ୍କ ଭାଗ୍ୟରେ ହେଇଯାଇଛି ଗୋଟେ ଏଡ଼େ ବଡ଼ କଣା, ଆଉ ସିଏ ତାଙ୍କ ଲାଇଫ୍ରେ ପୁରା ହେଇଯାଇଛନ୍ତି ବାଟବଣା। ବାବୁ ଆମର ଗୋଟେ 9 to 5 private ଜବ୍ର ଲୁପ୍ ହୋଲ୍ରେ ପୁରା ଫସି ଯାଇଛନ୍ତି, ଆଉ ତାଙ୍କର କାମନା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍।
ଯଦି ଗଭର୍ଣ୍ଣମେଣ୍ଟ ଚାକିରିଟା ଗୋଟେ ଥାନ୍ତା, ତେବେ ଏମିତି କାର୍ ଗୋଟେ ନେଇ ନିଅନ୍ତି।
What? ତୋର ଯେତେ ପଇସା ଦରକାର କହ, ମୁଁ ଦେବି। ମୋର ସେଇଟା ଦରକାର ମାନେ ଦରକାର।
ବାପା ମୋତେ କିଛି କରିବାକୁ ଦେବେନି, ସବୁଥିରେ ତାଙ୍କର ପ୍ରୋବ୍ଲେମ୍।
ତ ବୋପାର ଅଫିସ ବୋଲି ଯେତେବେଳେ ଇଚ୍ଛା ସେତେବେଳେ ଡାକିଦେବୁ ନାଇଁ?
ଛୋଟ ଲୋକ 952 ଫଲ ମୋ ଜାଣିଛୁ ତ କାରକୁ ଟେକିକି ଫୋପାଡ଼ି ଦେବି।
କ'ଣ ଆଉ କହିବି କୁହ? ସବୁ ସେଇ କାମନା। କାମନା ମଣିଷକୁ ଅନ୍ଧ କରିଦିଏ।
ମଉସା, ଆପଣଙ୍କର କାମନା ଥାଇ ବି ଆପଣ ଏତେ ଖୁସିରେ କେମିତି ଅଛନ୍ତି?